ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି କେମିତି କୋଳି ଆଚାର ବନେଇଛି। ଆଉ ଯଦି ମୋ କୋଳି ଆଚାର ଆପଣମାନଙ୍କୁ ଭଲ ଲାଗିଥାଏ ରେସିପିଟା, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାଇନେ ରଖୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଘଟଗାଁ ତାରିଣୀ ଯାଇଥିଲି, ସେଇଠୁ ମୁଁ ନେଇକି ଆସିଥିଲି 2 ପ୍ୟାକେଟ୍ କୋଳି, ମାନେ 10 ଟଙ୍କା ଲେଖା ଗୋଟେ ପ୍ୟାକେଟ୍ କୋଳି। ଆଉ ମୁଁ 2ଟା ପ୍ୟାକେଟ୍ ନେଇକି ଆସିଥିଲି 20 ଟଙ୍କା ଦେଇକି। ତାକୁ ମୁଁ ଧୋଇକି ଭଲ ଭାବରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ଶୁଖେଇ ଦେଇଥିଲି। ବେଶୀ ଦିନ ବି ଶୁଖେଇନି, 2 ଦିନ ମାତ୍ର ଶୁଖେଇଛି। ଆଉ ତା'ର ପାଣି ବେଶୀ, ମାନେ ପାଣି ଅଂଶ ମରିଯାଇଛି ଦେଖନ୍ତୁ। ଆଉ ୟା ଭିତରେ ଆଉ ପାଣି କିଛି ନାହିଁ, ପୁରା ଶୁଖିଲା ହେଇ। ବେଶୀ ବି ଶୁଖେଇବେନି, ବେଶୀ 4-5 ଦିନ ଶୁଖେଇଦେଲା ପରେ ତା'ର ରସ ଅଂଶଟାକୁ ମାନେ ଶୁଖିଯିବ। ସେଥିପାଇଁ ମୁଁ 2 ଦିନ ମାତ୍ର ଶୁଖେଇଛି, ଶୁଖିଗଲାଣି। ମୁଁ କଞ୍ଚା ଲଙ୍କା ପକେଇଛି, ଆପଣମାନଙ୍କ ଇଚ୍ଛା, ଆପଣ ଯେମିତି ପକେଇ ପାରିବେ। ଆଉ ମୁଁ ମସଲା ରେଡ଼ି କରିସାରିଲିଣି। ଆପଣଙ୍କୁ ମସଲାଟା ଦେଖେଇ ପାରିଲିନି, କାହିଁକିନା ମୁଁ ଏପଟେ ଗୋଟେ ସାଇଡ଼୍ରେ ଚିତଉ ବସେଇ ଦେଇଥିଲି ଆଉ ଗୋଟେ ସାଇଡ଼୍ରେ କୋଳି ପାଇଁ ମସଲା ସବୁ ପ୍ରସ୍ତୁତ କରିଦେଇଥିଲି। ଚାଲନ୍ତୁ, କୋଳି ଆଚାର ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଜିରା, ଗୋଟା ଜିରାକୁ ଅଳ୍ପ ଭାଜି ନେଇଛି। ଗୋଟା ଜିରା 2 ଚାମଚ ଆଉ ମେଥି ଅଧ ଚାମଚ ଆଉ ପାନମହୁରି 2 ଚାମଚ, କାହିଁକିନା ମେଥିଟା ଟିକେ କମ୍ ଦେବେ, ନହେଲେ ପିତା ପିତା ଲାଗିବ। ଆଉ ମୁଁ ଭାଜି ନେଇଛି ଦରଦର, ମାନେ ଅଳ୍ପ ଭାଜିବେ, 2-3 ମିନିଟ୍ ଭାଜିବେ, ବେଶୀ ଭାଜିବେନି, ମାନେ ଆଞ୍ଚଟାକୁ ଲୋ କରିକି ଭାଜିବେ। ଆଉ ତାପରେ ମୁଁ ସେ ତାକୁ ନେଇ ଆସିକି ଏଇଠି ହେମଦସ୍ତାରେ କୁଟି ନେଉଛି। ବେଶୀ ବି ପ୍ଲେନ୍ କରିବେନି, ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତାହେଲେ ବେଶୀ ପ୍ଲେନ୍ କରିବେନି, ଅଳ୍ପ ଗ୍ରାଇଣ୍ଡ, ମାନେ ଦରଦରା ଖଣ୍ଡ ଥିବ ସେମିତି ପ୍ଲେନ୍ ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ମୁଁ ଏଥିରେ ଛେଚି ନେଉଛି, ଦରଦରା ହେଇଗଲାଣି ମୋର। ହଁ, ମୁଁ ଛେଚି ସାରିଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ମସଲା ଆଉ ଲୁଣ ଲଙ୍କାଗୁଣ୍ଡ ପକାଇ ସାରିଛି, ସେଥିପାଇଁ ମୁଁ ଲଙ୍କା ପକାଇଲିନି। ଆପଣମାନେ ଚାହିଁଲେ ପଛରେ ବି ଲଙ୍କାକୁ ଭାଜିକି ଅଳ୍ପ, ବେଶୀ କଳା କରିବେନି, ଅଳ୍ପ ଭାଜିକି ତାକୁ ଛେଚି ନେବେ। ଏଇ ମସଲାରେ ଯେତେବେଳେ ଛେଚୁଥିବେ ସେତେବେଳେ ଛେଚି ନେବେ ଆଉ ଗ୍ରାଇଣ୍ଡିଙ୍ଗ କରିନେବେ। ଚାଲନ୍ତୁ, ପ୍ରସ୍ତୁତ କରିବା। ଦେଖନ୍ତୁ ଆପଣମାନେ, ଆଉ ମୋର ଏଠି ଜିରା, ମେଥି ଆଉ ପାନମହୁରି ଗୁଣ୍ଡକୁ ମୁଁ ଦରଦରା ଛେଚିକି ରଖିନେଇଛି। ତାକୁ ଗୁଡ଼ ପ୍ରଥମେ ଗୁଡ଼କୁ ତାପରେ ଟିକେ ପାଗ କରିବାକୁ କରିବି, ଚୁଲାରେ ବସେଇଦେବି। ଗୁଡ଼ ପାଗ ହେଇଗଲା ପରେ କୋଳିକି ପକାଇବି, ତାପରେ ମସଲା ଗୁଣ୍ଡ ପକାଇକି ଗ୍ୟାସ୍ ଅଫ୍ କରିବି। ଚାଲନ୍ତୁ, ପ୍ରସ୍ତୁତ କରିବା। ଏଥିରେ ମୁଁ ଗୁଡ଼ ଆଉ ଚିନିର ପାଗ କରିନେଇଛି। ଏଥିରେ ମସଲା ବି ପକାଇ ନେଇଛି, ଜିରା, ମେଥି, ପାନମଧୁରୀ ଆଉ ଲଙ୍କା, ଲୁଣ ସବୁ ପକାଇକି ମୁଁ ଗୋଳେଇ ନେଇଛି। ଗୁଣ୍ଡ କରିକି ମୁଁ ଛେଚିକି ରଖିଥିଲି। ବେଶୀ ଗୁଣ୍ଡ କରିବେନି, ଦରଦରା କରିବେ। ଦେଖନ୍ତୁ, ମୋର ବନିକି କୋଳି ପାଗ ରେଡ଼ି ହେଇଗଲା, ଆଚାର ହେଇଗଲା। ଦେଖନ୍ତୁ, ତାକୁ ଜାର୍ରେ ପୂରେଇକି ଖରାରେ ରଖିଦେବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।